ମେଘାଳୟ ହନିମୁନ୍ ମର୍ଡର କେସରେ ୭୯୦ ପୃଷ୍ଠାର ଚାର୍ଜସିଟ୍। ଇନ୍ଦୋର ବ୍ୟବସାୟୀ ରାଜା ରଘୁବଂଶୀ ହତ୍ୟା ଘଟଣାରେ ମେଘାଳୟ ପୋଲିସର ଏସଆଇଟି ଦାଖଲ କରିଛି ଚାର୍ଜସିଟ୍। ରାଜାଙ୍କ ସ୍ତ୍ରୀ ସୋନମ ରଘୁବଂଶୀ ଓ ତାଙ୍କ ପ୍ରେମିକ ରାଜ ଖୁସଓ୍ବାହ ଅତି ଜଘନ୍ୟ ଭାବେ ମେ ୨୩ ତାରିଖରେ ହତ୍ୟା କରିଥିଲେ। ରାଜା ରଘୁବଂଶୀ ଓ ତାଙ୍କ ପତ୍ନୀ ସୋନମ ମେଘାଳୟ ହନିମୁନ୍ ଟ୍ରିପ୍ରେ ଯାଇଥିବା ବେଳେ ରାଜାଙ୍କୁ ହତ୍ୟା କରିବାକୁ ବଡ଼ ଧରଣର ଷଡ଼ଯନ୍ତ୍ର ହୋଇଥିଲା। ହତ୍ୟା ଅଭିଯୋଗରେ ସୋନମ ରଘୁବଂଶୀ ଓ ତା ପ୍ରେମିକ ରାଜ ଖୁସଓ୍ବାହଙ୍କ ସହ ଆଉ ୩ ଜଣଙ୍କୁ ଗିରଫ କରାଯାଇଛି। ରାଜାଙ୍କ ମୃତ୍ୟୁକୁ ନେଇ ସାରା ଦେଶରେ ଚାଞ୍ଚଲ୍ୟ ଖେଳିଯାଇଥିଲା। ପ୍ରଥମେ ପାହାଡ଼ରୁ ଖସି ମୃତ୍ୟୁ ହୋଇଥିବା ସନ୍ଦେହ କରାଯାଉଥିଲା, କିନ୍ତୁ ପରେ ପୋଲିସର ଛାନଭିନ ବେଳେ ଚାଞ୍ଚଲ୍ୟକର ତଥ୍ୟ ସାମ୍ନାକୁ ଆସିଥିଲା। ରାଜା ରଘୁବଂଶୀଙ୍କୁ ତାଙ୍କ ସ୍ତ୍ରୀ ଓ ପ୍ରେମିକ ମିଶି ଅତ୍ୟନ୍ତ ନୃଶଂସ ଭାବେ ହତ୍ୟା କରିଥିଲେ। ତେବେ ମେଘାଳୟ ହନିମୁନ୍ ମର୍ଡର କେସରେ ୭୯୦ ପୃଷ୍ଠାର ଚାର୍ଜସିଟ୍ ଜାରି ହୋଇଛି। ଇନ୍ଦୋର ବ୍ୟବସାୟୀ ରାଜା ରଘୁବଂଶୀ ହତ୍ୟା ଘଟଣାରେ ମେଘାଳୟ ପୋଲିସର ଏସଆଇଟି ଦାଖଲ କରିଛି ଚାର୍ଜସିଟ୍। ରାଜାଙ୍କ ପତ୍ନୀ ସୋନମ ରଘୁବଂଶୀ ଓ ତାଙ୍କ ପ୍ରେମିକ ରାଜ ଖୁସଓ୍ବାହ ଅତି ଜଘନ୍ୟ ଭାବେ ମେ ୨୩ ତାରିଖରେ ହତ୍ୟା କରିଥିଲେ। ରାଜା ରଘୁବଂଶୀ ଓ ତାଙ୍କ ପତ୍ନୀ ସୋନମ ମେଘାଳୟ ହନିମୁନ୍ ଟ୍ରିପ୍ରେ ଯାଇଥିବା ବେଳେ ରାଜାଙ୍କୁ ହତ୍ୟା କରିବାକୁ ବଡ଼ ଧରଣର ଷଡ଼ଯନ୍ତ୍ର ହୋଇଥିଲା। ହତ୍ୟା ଅଭିଯୋଗରେ ସୋନମ ରଘୁବଂଶୀ ଓ ତାଙ୍କ ପ୍ରେମିକ ରାଜ ଖୁସଓ୍ବାହଙ୍କ ସହ ଆଉ ୩ ଜଣଙ୍କୁ ଗିରଫ କରାଯାଇଛି। ରାଜାଙ୍କ ମୃତ୍ୟୁକୁ ନେଇ ସାରା ଦେଶରେ ଚାଞ୍ଚଲ୍ୟ ଖେଳିଯାଇଥିଲା।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।